ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏ ବର୍ଷ ପବିତ୍ର ଦୋଳ ପୂର୍ଣ୍ଣିମା ଦିନରେ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ତେଣୁ ସେଦିନ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି, ଦୋଳପୂର୍ଣ୍ଣିମା ହେଉଛି ଏକ ବିଶେଷ ଦିନ, ଯାହାକି ଠାକୁରଙ୍କର ବିଶେଷ ପୂଜା ରହିଥାଏ, ଘରେ ହେଉ ବା ମନ୍ଦିରରେ ହେଉ। ତାହେଲେ ସେଦିନ କିପରି ଆମେ କେଉଁ ନିୟମ ଅବଲମ୍ବନ କରିବା ଏବଂ ଘରର ଠାକୁର ଏବଂ ମନ୍ଦିରର ଠାକୁର ସେଦିନ କିପରି ପୂଜା ହେବେ ଏବଂ କେଉଁ ସବୁ ନିୟମ ଆମେ ଚନ୍ଦ୍ରଗ୍ରହଣରେ ପାଳିବା, ସେଦିନ ଯାକ ଆମେ କ'ଣ ଖାଇବା ଏବଂ କ'ଣ କରିଲେ ଆମର ଶୁଭ ହେଇଥାଏ, ସେଇ ଚନ୍ଦ୍ରଗ୍ରହଣ ଯେଉଁ 3 ଘଣ୍ଟା 20 ମିନିଟ୍ 27 ସେକେଣ୍ଡ ଲାଗୁଛନ୍ତି, ସେଇ ସମୟ ତକ ଆମେ କ'ଣ କରିବା, ଏଇ ସମସ୍ତ ବିଷୟରେ ଆସନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଦୋଳପୂର୍ଣ୍ଣିମା ଦିନ ଅର୍ଥାତ୍ ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ ଏବଂ ସେଇଦିନ ହେଉଛି ଦୋଳପୂର୍ଣ୍ଣିମା। ସେଦିନର ପୂଜାବିଧି ବିଶେଷ ଭାବରେ ଠାକୁରଙ୍କ ପାଖରେ କରାଯାଇଥାଏ। ଘରର ଠାକୁର ହୁଅନ୍ତୁ ବା ମନ୍ଦିରର ଠାକୁର ହୁଅନ୍ତୁ, ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ଠାକୁର ହୁଅନ୍ତୁ, ଲୋକନାଥ, ମହାଦେବ ଏବଂ ପାର୍ବତୀ ମାତା ଏ ବି ହୁଅନ୍ତୁ, ଏ ସମସ୍ତେ ସେଦିନ ଚାଚେରୀ ଭୋଗ ଖାଇବାକୁ ଆସିଥାନ୍ତି। ଦୋଳ ପୂର୍ଣ୍ଣିମାରେ ସେମାନଙ୍କୁ ରଙ୍ଗ ଲାଗି ହୋଇଥାଏ ଏବଂ ଗ୍ରାମର ସମସ୍ତଙ୍କ ଦୁଆରେ ଦୁଆରେ ଭୋଗ ତାଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ। କଳସ ବସି ଦୀପ କରି ତାଙ୍କୁ ସମସ୍ତେ ଅପେକ୍ଷାରତ ଥାଆନ୍ତି, କିପରି ଠାକୁର ଆସିବେ, ଆଜି ଆମ ଦୁଆରେ ଭୋଗ ଖାଇବେ। ତେଣୁ ତାଙ୍କର ଭୋଗ ମଧ୍ୟ ସେଦିନ ବିଶେଷ ପ୍ରକାରର ହୋଇଥାଏ। ଭୋଗରେ କ'ଣ କ'ଣ ସେଦିନ କରାଯାଇଥାଏ ଠାକୁରଙ୍କୁ, ଯେପରିକି ଚୁଡ଼ା ମୁଆଁ, ଉଖୁଡ଼ା ମୁଆଁ, ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାରର ଫଳ, ସାକର, ଗୁଡ଼ ଖଜା ଏବଂ ଚଣା ଖଜା, ଚଣା ଭଜା, କଞ୍ଚା ଆମ୍ବ, ଯାହାକି ନସି ଲାଗିଥିବ କଞ୍ଚା ଆମ୍ବ, ଏସବୁ ପ୍ରକାରର ଭୋଗ ତାଙ୍କୁ ସେଦିନ ଲଗାଯାଇଥାଏ ଏବଂ ତା ସହିତ ତାଙ୍କୁ ବିଭିନ୍ନ ପ୍ରକାରର ରଙ୍ଗ ମଧ୍ୟ ରଖାଯାଇଥାଏ। ତାଙ୍କୁ ପୂଜା ହୋଇସାରିଲା ପରେ ଘରର ଠାକୁରମାନଙ୍କୁ ପୂଜା କରାଯାଇଥାଏ। ଯେହେତୁ ଦୋଳପୂର୍ଣ୍ଣିମା ଦିନରେ କେଉଁଠି କେଉଁଠି ଅଛି ଚାଚେରୀ ଭୋଗ ଖାଇବାକୁ ଠାକୁର ଯାଇଥାନ୍ତି ଦୋଳପୂର୍ଣ୍ଣିମା ରାତିରେ, କିନ୍ତୁ କେଉଁଠି କେଉଁଠି ଅଛି ଦୋଳପୂର୍ଣ୍ଣିମା ପୂର୍ବ ଦିନ ରାତିରେ, ଯେପରିକି ଆମ ପଟେ ବି ଅଛି, ଦୋଳପୂର୍ଣ୍ଣିମା ପୂର୍ବ ଦିନ ରାତିରେ ଠାକୁର ଭୋଗ ଖାଇବାକୁ ଆସିଥାନ୍ତି ଏବଂ ଠାକୁରଙ୍କ ପାଖରେ ଏଇ ସବୁ ପ୍ରକାର ଜିନିଷ ଭୋଗ ଲାଗି ହୋଇସାରିଲା ପରେ ତାପରେ ଘରର ଠାକୁରଙ୍କୁ ମଧ୍ୟ ସେଇ ପ୍ରକାରର ଭୋଗ କରାଯାଇଥାଏ। ତେଣୁ ଦୋଳପୂର୍ଣ୍ଣିମା ପୂର୍ବ ରାତ୍ରିରେ ଠାକୁର ଚାଚେରୀ ବୁଲି ଭୋଗ ଖାଇଥାନ୍ତି। ତା ପରଦିନ ସକାଳୁ ଯେହେତୁ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ଏହା ଲାଗୁଛି ପ୍ରାୟ ସ୍ପର୍ଶ ହେଉଛି, ଗ୍ରହଣ ସ୍ପର୍ଶ ହେଉଛି 3ଟା 20 ମିନିଟରେ। ତେଣୁ ତାର 9 ଘଣ୍ଟା ପୂର୍ବରୁ ସବୁ ପ୍ରକାରର ଦେବନୀତି ନିଷେଧ ହୋଇଛି, ପାକତ୍ୟାଗ ଏବଂ କୌଣସି ପ୍ରକାରର ଭୋଜନ କରିବା ପାଇଁ ମଧ୍ୟ ନିଷେଧ କରାଯାଇଛି। ତେଣୁ ଆମେ ତାହାକୁ କିପରି ପାଳନ କରିବା? ଯେହେତୁ ସୂର୍ଯ୍ୟୋଦୟ ସେଦିନ ହେଉଛି ଦୋଳପୂର୍ଣ୍ଣିମା ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 8 ମିନିଟ୍। ତା ପୂର୍ବରୁ ଆପଣ ସବୁ ପ୍ରକାରର ଦେବନୀତି କରିପାରିବେ। ଯେହେତୁ ସେଦିନ ଆପଣ ଜାଣୁଛନ୍ତି ଗୋଟେ ବିଶେଷ ପୂଜା ରହିଛି ଠାକୁରଙ୍କର, ଏତେ ବଡ଼ ଦୋଳପୂର୍ଣ୍ଣିମା ଦିନ ଠାକୁର ଫଗୁ ଖେଳିବେ, ରଙ୍ଗ ଖେଳିବେ, ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଭୋଗ ଲାଗିବ। ତେଣୁ ଆପଣ ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ସବୁ ଠାକୁର ଠାକୁରାଣୀ ମାନଙ୍କୁ ସେଦିନ ତାଙ୍କୁ ପୂଜା କରନ୍ତୁ। ତାଙ୍କୁ ବି ସେଦିନ ନୂତନ ବସ୍ତ୍ର ବି ପ୍ରଦାନ କରାଯାଏ। ଯେହେତୁ ଗ୍ରହଣ ଲାଗୁଛନ୍ତି, ତେଣୁ ସକାଳେ ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ ନ କରି ସନ୍ଧ୍ୟାବେଳେ ଆପଣ ଯେଉଁ ଗ୍ରହଣ ବେଳରେ ଯେଉଁ ବସ୍ତ୍ର ରହିଥିବ ତାହାକୁ ପଲଟେଇ ନୂତନ ଲୁଗା ମଧ୍ୟ ଆପଣ ବସ୍ତ୍ର ମଧ୍ୟ ଠାକୁରଙ୍କୁ ପିନ୍ଧେଇ ପାରିବେ। ସେହିପରି ଘର ଠାକୁରଙ୍କୁ ମଧ୍ୟ ଆପଣ ସେଇ ପ୍ରକାରର ଆପଣ ସକାଳେ ତାଙ୍କୁ ପୂଜା ଲଗେଇ ଦିଅନ୍ତୁ, ଧୂପ ଦୀପ ନୈବେଦ୍ୟରେ ତାଙ୍କୁ ପୂଜା କରନ୍ତୁ। ତାପରେ ତାଙ୍କ ପାଖରେ ଯାହା ସେଦିନର ଭୋଗ ରହିଛି, ଦୋଳ ପୂର୍ଣ୍ଣିମାର ଭୋଗ ଖଜା ହଉ, ଗୁଡ଼ ଖଜା, ସାକର, ଚୁଡ଼ା ମୁଆଁ, ଉଖୁଡ଼ା ମୁଆଁ, କଦଳୀ, ନଡ଼ିଆ, ବିଭିନ୍ନ ପ୍ରକାରର ଫଳମୂଳ, ତା ସହିତ ରଙ୍ଗ ସବୁ ଠାକୁରମାନଙ୍କ ମୁଣ୍ଡରେ ଦିଅନ୍ତୁ। ତେଣୁ ଦୋଳ ପୂର୍ଣ୍ଣିମାର ପୂଜାକୁ ସେଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ କରିଦିଅନ୍ତୁ। ଏହା କରିବା ଦ୍ୱାରା ସେଦିନ ଘରର ପୂଜା ହେଇପାରିବ ଏବଂ ଆପଣଙ୍କ ମନ ମଧ୍ୟ ସନ୍ତୁଷ୍ଟ ରହିଥିବ। ଜାଣିଥିବେ, ଘରର ପୂଜା ଯଦି ରହିଯାଇଥାଏ ତାହେଲେ ସେଦିନର ମନ ମଧ୍ୟ ଅସନ୍ତୁଷ୍ଟ ରହିଥାଏ। ଠାକୁର ପୂଜା ହେଇପାରିଲେନି, ଠାକୁର ଦିନ ତାଙ୍କୁ ସ୍ନାନ କରାଯାଇନି କି ତାଙ୍କୁ ଅଖିଆ ରଖାଯାଇଛି, ତେଣୁ ସେଥିପାଇଁ ମନ ବି ମଧ୍ୟ ଶାନ୍ତି ରହେ ନାହିଁ। ତେଣୁ ଦୋଳ ପୂର୍ଣ୍ଣିମାର ଗ୍ରହଣ ଆରମ୍ଭ ହେବା ପୂର୍ବରୁ ଯାହା ନୀତି ନିୟମ ରହିଛି, ଆମ ପଣ୍ଡିତ ଶ୍ରେଷ୍ଠମାନେ ପଞ୍ଜିକାରେ ଲେଖିଛନ୍ତି, ତାକୁ ଆମେ ଅନୁସରଣ କରି ତେଣୁ ସୂର୍ଯ୍ୟୋଦୟ ପୂର୍ବରୁ ଆମେ ଚେଷ୍ଟା କରିବା ଆମ ଘରର ଠାକୁରଙ୍କ ସେବା କିପରି ଆମେ ସାରିପାରିବା। ଏହା କରିବା ଦ୍ୱାରା ଆମକୁ ମଧ୍ୟ ବହୁତ ଶାନ୍ତି ବା ତୃପ୍ତି ମିଳିଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗ୍ରହଣ ବେଳରେ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ଗ୍ରହଣ ବେଳରେ ଆପଣ କିଛି ଲାଇଟ୍ ଫୁଡ ଖାଆନ୍ତୁ, ଯାହାକି ପେଟରେ ଗରିଷ୍ଠ ହୋଇ ନଥାଉ, ପେଟ ପାଇଁ ଗରିଷ୍ଠ ହୋଇନଥାଉ। କାହିଁକିନା ଯେତେବେଳେ ଗ୍ରହଣ ଲାଗିବେ, ସେ ସମୟରେ ପେଟରେ କିଛି ଖାଦ୍ୟ ପାଣି ଏସବୁ ରହିଲେ ଭଲ ହୋଇନଥାଏ। କୁହାଯାଏ ସେ ସମୟରେ ଯଦି କିଛି ଖାଦ୍ୟ ପଦାର୍ଥ ପେଟରେ ରହିଯାଇଛି, ତାହା କିଛି ରୋଗର ବି କାରଣ ହେଇପାରେ ବା ଭଲ ହୋଇନଥାଏ, ଶରୀର ପାଇଁ ଭଲ ହୋଇନଥାଏ। ତେଣୁ ଗୋଟାଏ ଦିନର କଥା, ତେଣୁ ଯଦି 8 ଘଣ୍ଟା କି 9 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମକୁ ଭୋଜନ ତ୍ୟାଗ କରିବାକୁ ପଡୁଛି ବା ଭୋଜନ କିଛି କରିବା ନାହିଁ, ଏଥିରେ ଆମ ପ୍ରାଣ ଚାଲିଯିବ ନାହିଁ। ତେଣୁ ଆମେ ଚେଷ୍ଟା କରିବା ସେଇ ସମୟ ଭିତରେ ଆମେ କିଛି ଖାଇବା ନାହିଁ। ଯଦି ଅତି ଦରକାର ପଡୁଛି, ତାହେଲେ ସେ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ, ନଚେତ୍ କରନ୍ତୁ ନାହିଁ। କାରଣ ଗ୍ରହଣ ବେଳରେ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଏସବୁ ପେଟରେ ରହିବ ନାହିଁ। ଯେପରି ଗ୍ରହଣ ଲାଗିଥିବା ସମୟରେ ଯେଉଁ 3 ଘଣ୍ଟା 27 ମିନିଟ୍ ଲାଗିବେ, ସେଇ ସମୟରେ ବି ମଧ୍ୟ ଝାଡ଼ା ପରିସ୍ରା ଯିବା ଉଚିତ ନୁହେଁ। ତେଣୁ ତା ପୂର୍ବରୁ ଆପଣ ସତର୍କ ରହିବେ, କୌଣସି ପ୍ରକାର ଖାଦ୍ୟ ଜଳ ଏସବୁ ପେଟରେ ନ ରହୁ। ତେଣୁ ସେଦିନର ଯାହା କିଛି ଭୋଜନ ଆପଣ କରିବେ, ଯଦି ଲାଇଟ୍ ଫୁଡ ହିସାବରେ କରିବେ, ଆପଣ ରହିପାରୁନାହାନ୍ତି, ତାହେଲେ ଆପଣ ଛତୁଆ ନେଇପାରିବେ, ଚୁଡ଼ା ନେଇପାରିବେ ଏବଂ କ୍ଷୀର ବି ମଧ୍ୟ ପିଇପାରିବେ, କିଛି ଫଳମୂଳ ମଧ୍ୟ ଆହାର କରିପାରିବେ। କିନ୍ତୁ ରୋଗୀ ଲୋକ, ବୃଦ୍ଧ, ବାଳକ ଏମାନଙ୍କୁ ସବୁ ଛାଡ଼। ସେମାନେ ଫଳମୂଳ ଠାରୁ ଆରମ୍ଭ କରି ଖାଦ୍ୟପେୟ ମଧ୍ୟ ଗ୍ରହଣ କରିପାରିବେ। କାରଣ ସେମାନେ ଯେହେତୁ ତାଙ୍କ ଦେହ ଅସୁସ୍ଥ ରହିଛି, ଛୋଟ ପିଲା ସିଏ ସମ୍ଭାଳି ପାରିବେ ନାହିଁ। ଏମାନଙ୍କୁ ବାଳ, ବୃଦ୍ଧ ଏବଂ ରୋଗୀ ଏମାନଙ୍କୁ ସବୁ ପ୍ରକାର ନିୟମ ଏମାନଙ୍କ ପାଇଁ ଲାଗୁ ହେବ ନାହିଁ। ତ ଦର୍ଶକ ବନ୍ଧୁ, କିପରି ଆମେ ପୁଣି ସନ୍ଧ୍ୟାବେଳେ ଯେତେବେଳେ ଗ୍ରହଣ ଛାଡ଼ିବେ ବା ସର୍ବମୋକ୍ଷ ହେବେ ସନ୍ଧ୍ୟା 6ଟା 47 ମିନିଟରେ, ତାପରେ ବି ମଧ୍ୟ ଆମକୁ କିଛି କାମ କରିବାକୁ ପଡ଼ିବ। ଯେହେତୁ ଠାକୁରମାନେ ଆମେ ଘରେ ରଖିଛେ କିମ୍ବା ମନ୍ଦିରରେ ଅଛନ୍ତି, ତାହେଲେ ଘରର ଠାକୁରଙ୍କ ପାଇଁ କ'ଣ କରିବେ ନା, ଆପଣ ସନ୍ଧ୍ୟାବେଳେ ଯେପରି ଗ୍ରହଣ ସର୍ବମୋକ୍ଷ ହୋଇସାରିବ, ତାପରେ ଆପଣ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ଆପଣ କ'ଣ କରିବେ ନା, ଘରର ଯେଉଁ ଠାକୁର ଠାକୁରାଣୀ ଅଛନ୍ତି ତାଙ୍କୁ ଗଙ୍ଗା ପାଣି ସିଞ୍ଚନ କରି ତାଙ୍କୁ ପୂଜା କରିବେ, ସନ୍ଧ୍ୟା ଆଳତି ଦେବେ। ଯଦି ଦୋଳ ପୂର୍ଣ୍ଣିମାର ଭୋଗ କିଛି ଲଗେଇବାକୁ ଚାହୁଁଛନ୍ତି ମଧ୍ୟ ଭୋଗ ଦେଇପାରିବେ। ତେଣୁ ଗ୍ରହଣ ଯେପରି ଛାଡ଼ିବ, ସର୍ବମୋକ୍ଷ ହୋଇଯିବ, ଆପଣ ଚେଷ୍ଟା କରିବେ ସ୍ନାନ କରିକିରି ଆଗ ଠାକୁରମାନଙ୍କର ପୂଜା କରିସାରିଲା ପରେ, ଠାକୁର ନୀତି ସାରି ସାରିଲା ପରେ ତାପରେ ଯିବେ ଆପଣଙ୍କର ଯାହା ରୋଷେଇ କରିବେ ବା ଆପଣ ଭୋଜନ କରିବେ, ଖାଦ୍ୟପେୟ ବ୍ୟବସ୍ଥା କରିବା ପାଇଁ ଆପଣ ଯିବେ। କିନ୍ତୁ ପ୍ରଥମେ ଠାକୁରଙ୍କର ନୀତି କରିନେବେ। ଆଉ ଯଦି ସେଦିନ ମନ୍ଦିରରେ ବି ଯଦି ରହିଛି ଚାଚେରୀ ଭୋଗ ଖାଇବା ପାଇଁ ଠାକୁର ଆସନ୍ତି ଦୋଳ ପୂର୍ଣ୍ଣିମାରେ, କିଛି ଆଡ଼େ ରହିଛି ଚାଚେରୀ ଭୋଗ ମଧ୍ୟ ଦୋଳ ପୂର୍ଣ୍ଣିମାରେ ଠାକୁର ବୁଲିକରି ଖାଇଥାନ୍ତି। ସମସ୍ତଙ୍କ ଘର ଘର ଯାଇକରି ଠାକୁର ବୁଲିକରି ଖାଇଥାନ୍ତି। ତେଣୁ ସେଦିନ ବି ଯଦି ଆପଣ ଚାହିଁବେ, ଠିକ ସର୍ବମୋକ୍ଷ ପରେ ସ୍ନାନ କରି ଠାକୁରମାନଙ୍କର ଯୋଉ ଆସିବେ ଚାଚେରୀ ଭୋଗ ଖାଇବାକୁ, ଭୋଗ ଆପଣ ପୂର୍ବରୁ ରଖିଦେଇଥିବେ, କିନ୍ତୁ ସେ ତାପରେ ସେ ଯେତେବେଳେ ଏଇ ସ୍ନାନ କରିସାରିବେ, ଗ୍ରହଣ ସ୍ନାନ କରିସାରିବେ, ତାପରେ ଆପଣ ସେ ଭୋଗ ବାଢ଼ିକିରି ରଖିବେ। ଠାକୁର ଯେତେବେଳେ ଆପଣ ଦ୍ୱାରକୁ ଆସିବେ, ପ୍ରସେସନ ବା ଦୋଳରେ ବିଜେ କରିବେ, ସେତେବେଳେ ଆପଣ ସେ ଭୋଗ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ପୂଜା କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଗ୍ରହଣ ଯେତେବେଳେ ସ୍ପର୍ଶ କରିବେ 3ଟା 20ରେ, ସେତେବେଳେ ମଧ୍ୟ ଗ୍ରହଣ ସ୍ପର୍ଶ ସ୍ନାନ କରିବା ଉଚିତ। ସେଥିପାଇଁ ମନ୍ତ୍ର ମଧ୍ୟ ପଞ୍ଜିକାରେ ଦେଇଛି, ଆପଣ ଦେଖିନେବେ। ମୁଁ ବି ପୂର୍ବ ଭିଡ଼ିଓରେ ବି ସେଇ ଗ୍ରହଣ ସ୍ପର୍ଶ ମନ୍ତ୍ର କହିଛି ବି, ଆପଣ ମୋ ଚ୍ୟାନେଲକୁ ଯାଇକରି ତା ବି ମଧ୍ୟ ଦେଖିନେବେ। ଗ୍ରହଣ ସ୍ପର୍ଶ ବେଳରେ ଗ୍ରହଣ ସ୍ପର୍ଶ ସ୍ନାନ ଗୋଟିଏ କରିବେ। ସ୍ନାନ କରିସାରିଲା ପରେ ଗ୍ରହଣ ସ୍ପର୍ଶ ହେଇଥିବେ, ତେଣୁ ସେ ସମୟରେ ଆପଣ କିଛି ନ କରି ଜପ ତପ ଏହାକୁ କରନ୍ତୁ। ତେଣୁ 3 ଘଣ୍ଟା 27 ମିନିଟ୍ ବେକାରରେ ଅତିକ୍ରମ କରିବାକୁ ଦିଅନ୍ତୁ ନାହିଁ, ବରଂ ଠାକୁରଙ୍କର ଜପ ଏବଂ ପାଠ କରନ୍ତୁ। ତାଙ୍କର କିଛି ମନ୍ତ୍ର, ଯେପରି ଶିବ ପଞ୍ଚାକ୍ଷରୀ ମନ୍ତ୍ର ହଉ, ବିଷ୍ଣୁ ସହସ୍ର ନାମ ହଉ, କିମ୍ବା ଆପଣଙ୍କର ହନୁମାନ ଚାଳିଶା ହଉ, ଏସବୁ ବିଭିନ୍ନ ପ୍ରକାର ଦୋହା ରହିଛି, ମନ୍ତ୍ର ରହିଛି, ସ୍ତୁତି ରହିଛି, ଅଷ୍ଟକ ଅଛି, ଯାହା ଆପଣଙ୍କର ମନ ଅଛି ତାହା ଆପଣ ସେଇ ସମୟରେ ବସି ପାଠ କରନ୍ତୁ। ତେଣୁ ଏହି ଏତକ ସମୟ ଆପଣ ପାଇଛନ୍ତି ଠାକୁରଙ୍କର ଜପ କରିବା ସମୟ, ଏହି ସମୟକୁ ସଦୁପଯୋଗ କରନ୍ତୁ ଏବଂ କିଛି ଜପ ପାଠ ଏବଂ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠାରେ ମୁଁ ସମାପ୍ତ କରୁଛି। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠାରେ ମୁଁ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହବ ଆଉ ଏକ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।